କାଙ୍କଡ଼ର ୟାଠାରୁ ସ୍ୱାଦିଷ୍ଟ ରେସିପି ହୋଇନପାରେ। କାଙ୍କଡ଼ର ତ ବହୁତ ପ୍ରକାର ତରକାରୀ ବନେଇ ଖାଇଥିବେ। ଆଜି ଆମେ ବିନା ପିଆଜ ରସୁଣରେ ନଡ଼ିଆ ରସ ଦିଆ କାଙ୍କଡ଼ ତରକାରୀ ତିଆରି କରିବା। ଯେକୌଣସି ଓଷା ବ୍ରତରେ କିମ୍ବା କାଙ୍କଡ଼ର ନୂଆ କିଛି ବନାଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଲିଜାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣ କାଙ୍କଡ଼ ତରକାରୀ ବନାଇବାକୁ ମୁଁ ଏଠାରେ 250 ଗ୍ରାମର କାଙ୍କଡ଼ ଏବଂ ଗୋଟିଏ ଆଳୁ ନେଇଛି। କାଙ୍କଡ଼କୁ ମୁଁ ଏହିପରି କାଟିନେଲି। ଆପଣ ଚାହିଁଲେ ନିଜ ହିସାବରେ କାଟିପାରିବେ। କଢ଼େଇ ଗରମ କରି 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ କାଟି ରଖିଥିବା କାଙ୍କଡ଼ ଆଳୁକୁ ପକାଇବା। ଭଲ ଭାବରେ ଗୋଳାଇ ନେବା। ତାପରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ କାଙ୍କଡ଼ ଆଳୁକୁ ଭଲକି ଗୋଳେଇ ନେବା ଏବଂ ଗ୍ୟାସର ଫ୍ଲେମ୍କୁ କମ୍ ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖି ଘୋଡ଼େଇ ଭାଜି ନେବା, ଯେପରି ଆଳୁ ଏବଂ କାଙ୍କଡ଼ 80% ସିଝିଯିବ। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ରେଡ଼ି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, 2ଟା କଟା ଟମାଟୋ ଦେବା, 2 ଇଞ୍ଚର ଅଦାକୁ କାଟି ଏପରି ଛୋଟ ଛୋଟ କରି କାଟି ଦେବା। 1 ଚାମଚ ଜିରା ଦେବା। ଅଧା କପ୍ ପାଖାପାଖି ପାଣି ଦେଇ ଭଲ ଭାବରେ ବାଟି ନେବା। ଏଇଭଳି ଚିକଣ କରି ବାଟି ନେବା। ଏଠାରେ ଫାଳେ ନଡ଼ିଆକୁ କୋରି ନେଇଛି। ଗ୍ରାଇଣ୍ଡର ଜାରରେ ନଡ଼ିଆକୁ ଦେଇ ଅଳ୍ପ ପାଣି ଦେଇ ବାଟି ନେବା। ନଡ଼ିଆ ଭଲ ଭାବରେ ବାଟି ହୋଇଗଲା। ଏବେ ଏହାକୁ ଏକ ଛାଣିରେ ଛାଣିଦେବା। ନଡ଼ିଆ ରସକୁ ବାହାର କରି ରଖିବା। ମୁଁ ଏପରି ନଡ଼ିଆରୁ ତାହାର ରସ ବାହାରି କରିନେଇଛି। ଆପଣ ଚାହିଁଲେ ଗରମ ପାଣି ପକାଇ ତାକୁ ଚିପୁଡ଼ି ବାହାର କରିପାରିବେ। ଏପଟେ ଆଳୁ ଓ କାଙ୍କଡ଼ ଭଜାକୁ ଚେକ୍ କରିବା, 80% ସିଝିଗଲାଣି ନା ନାହିଁ। ଗୋଟେ ପ୍ଲେଟକୁ କାଢ଼ି ନେବା। କଢ଼େଇ ଗରମ କରି 2 ଚାମଚ ତେଲ ପକାଇବା। ଅଧା ଚାମଚ ଗୋଟା ଜିରା ପକାଇବା ଏବଂ ବାଟି ରଖିଥିବା ମସଲାକୁ ଦେବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠାରେ ବିନା ପିଆଜ ରସୁଣର କରି ମସଲା 1 ଚାମଚ ନେଇଛି। ଆପଣ ଚାହିଁଲେ ଯେକୌଣସି କରି ମସଲା ପକାଇ ପାରିବେ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 1 ଚାମଚ ମେଥି ପକାଇବା। ମସଲାକୁ ଭଲ ଭାବରେ ଏହିପରି ଭାବରେ କଷି ନେବା। ଏବେ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଅଧା କପ୍ରୁ ପାଣି ଦେଇଦେବା।
ଭାଜି ରଖିଥିବା ଆଳୁ ଏବଂ କାଙ୍କଡ଼କୁ ପକାଇଦେବା। ଭଲ ଭାବରେ ଗୋଳାଇ ନେବା। 3 ମିନିଟ୍ ପର୍ଯ୍ୟନ୍ତ ମସଲା ଏବଂ କାଙ୍କଡ଼କୁ ଏପରି ଭାବରେ କଷି ନେବା। ଏବେ ଆମର ମସଲା ଏବଂ କାଙ୍କଡ଼ ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ନଡ଼ିଆର ରସଟାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଇଛି। ଯେଉଁ ଗିନାରେ ମୁଁ ନଡ଼ିଆ ରସ ରଖିଥିଲି, ସେଇ ଗିନାରେ ମୁଁ ପାଣି ମାପ କରିକି ଆଉ ଗୋଟେ ଗିନା ଦେଇଦେଲି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ତରକାରୀକୁ ଏପରି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ସ୍ୱାଦିଷ୍ଟ ନଡ଼ିଆ ରସ ଦିଆ କାଙ୍କଡ଼ ତରକାରୀ ହୋଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।